ସକାଳୁ ସକାଳୁ ବଲାଙ୍ଗୀର ଯଦି ଆପଣ ଆସିବେ, ତେବେ ରବି ଟି ଷ୍ଟଲ୍ ବା ରବି ଚାହା ଦୋକାନ ଆପଣଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ। ଅନେକ ଲୋକ, ଶହ ଶହ ସଂଖ୍ୟାରେ ଲୋକ ସକାଳୁ ଆସନ୍ତି ସେଠି ଚାହା ପିଇବାକୁ। 1962 ମସିହାରୁ ଏଠି ଚା ଦୋକାନ ଆରମ୍ଭ ହେଲା। ପଛରେ ଗୋଟେ ଲମ୍ବା କାହାଣୀ। ଯେତେବେଳେ ଏଠି ବିଜୁ ପଟ୍ଟନାୟକ ରେଲୱେ ଲାଇନ୍ର ଉଦ୍ଘାଟନ କଲେ, ଅର୍ଥାତ୍ ରେଲୱେ କହିଲେ ବା ରେଳ କହିଲେ ବିକାଶକୁ ବୁଝାଏ। ଯେତେବେଳେ ଅଞ୍ଚଳକୁ ବିକାଶର ସ୍ରୋତ ଆସିଲା, ସେ ସମୟରେ ମାତ୍ର 7 ଟଙ୍କାରେ ନିଜର ଚାହା ଦୋକାନ ଆରମ୍ଭ କରିଥିଲେ ରବିବାବୁ। ଆଜି ମୋ ସାଙ୍ଗରେ ରବିବାବୁ ଅଛନ୍ତି ଏବଂ ତାଙ୍କର ପରବର୍ତ୍ତୀ ପିଢ଼ି, ତାଙ୍କ ପୁଅ ସୋମନାଥ ବି ମୋ ସାଙ୍ଗରେ ଅଛନ୍ତି। ନିଜ ବାପାଙ୍କର କୌଳିକ ବୃତ୍ତିକୁ କିଭଳି ଭାବେ ଆଗକୁ ନେଲେ ଏବଂ ତାହା ପୁଣି ସରକାରୀ ଚାକିରିକୁ ପଛରେ ଛାଡ଼ି। ହିନ୍ଦୀ ସିନେମାର ଗୋଟେ ଡାଇଲଗ୍ ଆପଣଙ୍କର ମନେ ଥିବ, ଶାହରୁଖ ଖାନ କହୁଥିଲେ, "अम्मीजान कहती थी, कोई धंधा छोटा या बड़ा नहीं होता है।"
अम्मी जान कहती थी, कोई धंधा छोटा नहीं होता और धंधे से बड़ा कोई धर्म नहीं होता।
ଏ ଧନ୍ଦା ତାଙ୍କ ପାଇଁ ଜୀବନ ଜୀବିକାର ମାଧ୍ୟମ। ଏ ଧନ୍ଦା ତାଙ୍କ ପାଇଁ ପରିଚୟର ପ୍ରଥମ ପାହାଚ। ଏ ଧନ୍ଦା ତାଙ୍କ ପାଇଁ ପ୍ରତିଷ୍ଠାର ପଦଚିହ୍ନ। ଏ ଧନ୍ଦା ଆଜି ତାଙ୍କୁ ଆଣିଦେଇଛି ଏକ ଏଭଳି ପରିଚୟ, ଯେଉଁ ପରିଚୟ ନେଇ ବଞ୍ଚିବାରେ ତାଙ୍କୁ ମିଳୁଛି ଅଶେଷ ଆନନ୍ଦ। ବଲାଙ୍ଗୀର ସହରର କୋଳାହଳ ଆଉ ଭିଡ଼ ଭିତରେ ବାରି ହୋଇ ପଡ଼ୁଥିବା ଦୋକାନଟିଏ ରବି ଟି ଷ୍ଟଲ୍। ଅବଶ୍ୟ ଚାହା ଦୋକାନ ହେଲେ ଏଠାରେ ପ୍ରତିଦିନ ସକାଳେ ଆଉ ସଞ୍ଜରେ ଯେଉଁ ଭିଡ଼ ହୁଏ, ତାହା ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ଏଠି ରାଜନୀତିର ଚର୍ଚ୍ଚା ହୁଏ, ଏଠି ବ୍ୟବସାୟର କଥା ବି ଉଠେ। ସକାଳ ହେଲେ ସମସ୍ତେ ଧାଇଁ ଆସନ୍ତି ଏହି ଜାଗାକୁ ସୋମନାଥଙ୍କ ହାତ ତିଆରି ଚାହା ଟିକିଏ ପିଇବାକୁ। ଗ୍ୟାସ୍ ଚୁଲା ପାଖରେ ନିଆଁର ଧାସକୁ ଖାତିର ନ କରି ଯୁବକ ଜଣେ ଲାଗିଥାଏ ଚାହା ତିଆରିରେ। ନା ମନରେ କୌଣସି ଗ୍ଲାନି, ନା ଅଫସୋସ, ଓଠରେ ସବୁବେଳେ ସ୍ମିତହାସ୍ୟ। ଅନ୍ୟକୁ ଚାହା କରି ପିଆଇବାରେ ଯେଉଁ ଆନନ୍ଦ ଅଛି, ତାହା ଶବ୍ଦରେ କହିବା ବି ଅସମ୍ଭବ।
ମୁଁ ବି ମୋ ସାଙ୍ଗମାନଙ୍କୁ କହେ କି ସେଇ ରବି ଚା ବାଲାକୁ ଯାଉଁ, ସୋମନାଥ ଦା ପାଖକୁ, ତାଙ୍କଠାରୁ ଚାହା ପିଇବା ବୋଲିକରି କହେ। ଆଉ ସେ ବି କହନ୍ତି କି ସେମିତି ତୁ ଜାଣିଛୁ କି? ହଁ, ମୁଁ ଜାଣିଛି, ଆମ ଘର ପାଖ ଲୋକ। ଆଉ ସେ ବହୁତ ଭଲ, ତାମାନେ ବଲାଙ୍ଗୀରର ତାମାନେ ପପୁଲାରିଟି ତାମାନେ ତାଙ୍କର ଅଛି ଚାହାରେ, ଆଉ କ୍ୱାଲିଟି ବି ଅଛି।
ସୂର୍ଯ୍ୟ ଉଇଁବା ପୂର୍ବରୁ ଏଠି ପହଞ୍ଚି ଯାଆନ୍ତି ସୋମନାଥ। ସୋମନାଥଙ୍କ କଥା କହିବି, ହେଲେ ତା ପୂର୍ବରୁ ସୋମନାଥଙ୍କୁ ଧରାପୃଷ୍ଠକୁ ଆଣିଥିବା ସେହି ମହାନ ମଣିଷଟି ବିଷୟରେ ନ କହିଲେ କଥା ଅଧୁରା ରହିଯିବ। ବୟସ ପାଖାପାଖି 70 ହୋଇସାରିଲାଣି, ହେଲେ ଏବେ ବି ସ୍ୱପ୍ନ ମରିନାହିଁ। 1962ରେ ଯେବେ 6 ଟଙ୍କା ନେଇ ଚାହା ଦୋକାନ ଆରମ୍ଭ କରିଥିଲେ ରବିବାବୁ, କେବେ ଭାବିନଥିଲେ ଯେ ଏହି ଚାହା ଦୋକାନ ତାଙ୍କୁ ଏତେ ପରିଚୟ ଆଣିଦେବ। ବଲାଙ୍ଗୀର ନୁହେଁ, ରାଜ୍ୟ ବାହାରେ ବି ତାଙ୍କ ନାଁ ହେବ। ରାଜ୍ୟ ସ୍ତରର ନେତା ହୁଅନ୍ତୁ କି କେନ୍ଦ୍ରୀୟ ନେତା, ଯେ କେହି ବି ବଲାଙ୍ଗୀର ଆସିଛନ୍ତି, ସେମାନେ ରବିବାବୁଙ୍କ ଦୋକାନରେ ଚାହା ନିଶ୍ଚିତ ପିଇଛନ୍ତି। ଆଉ ଏବେ ଏହି ଚାହା ଦୋକାନର ଦାୟିତ୍ୱ ମୁଣ୍ଡାଇଛନ୍ତି ରବିବାବୁଙ୍କ ପୁଅ ସୋମନାଥ। ସୋମନାଥଙ୍କ ସହ ଦେଖା ହେବା ପରେ ଇଚ୍ଛା ହେଲା ତାଙ୍କ ଘରକୁ ଯିବାକୁ। ରବିବାବୁଙ୍କୁ ଭେଟିବାର ଆଗ୍ରହ ମୋତେ ଟାଣିନେଲା ତାଙ୍କ ଘରକୁ। ନୁଆଣିଆ ଖପର ଘରଟିଏ, ପରିବେଶ କିନ୍ତୁ ଖୁବ୍ ଶାନ୍ତ। ଘର ଭିତରୁ ଭାସି ଆସୁଥିଲା ବେତାରର ଶବ୍ଦ। ଆଜିକାଲି ଆଉ ଏ ଯନ୍ତ୍ର ଦେଖିବାକୁ ମିଳୁନି। ରବିବାବୁ କିନ୍ତୁ ଏହାକୁ 50 ବର୍ଷ ହେବ ସାଇତି ରଖିଛନ୍ତି। ଏ ବୟସରେ ଏହି ବେତାର ହିଁ ତାଙ୍କ ସାଥୀ। ରବିବାବୁ ଖୁବ୍ ମେଳାପି ଆଉ ସ୍ନେହୀ। ଅଳ୍ପ ସମୟ ଭିତରେ ନିଜର କରିନେଲେ। ସୋମନାଥ ବି ଠିକ୍ ତାଙ୍କ ପରି। କଥାରେ କଥାରେ ସେଦିନ ସୋମନାଥ ଆଉ ରବିବାବୁ ଅନେକ କିଛି କହିଦେଲେ। ହୁଏତ ସେମାନଙ୍କୁ ନ ଭେଟିଥିଲେ ଏ ସୁଯୋଗ ମୋତେ ମିଳିନଥାନ୍ତା।
ସୋମନାଥ ଯିଏକି ମୋ ଭାଇ, ଆଉ ମୋ ଭାଇ ପାଇଁ ମୁଁ ପୁରା ଗର୍ବିତ ସାର୍। ସେ ମାନେ ବାପାଙ୍କ ଜାଗା ନେଇଛି। ଆଜି ସେ ବାପାଙ୍କ ନାଁରେ ପରିଚିତ, ଯାହା ଯିଏକି ସୋମନାଥ ସାହୁ ନାଁରେ ଆମେ ତାକୁ ଘରେ ଘରେ ଜାଣିଛୁ। କିନ୍ତୁ ମାନେ ଚା ଦୋକାନକୁ ନେଇକି ରବି ଟି ଷ୍ଟଲ୍ ନାଁରେ ଆଉ ରବି ନାଁରେ ସେ ପରିଚିତ। ସେଥିପାଇଁ ମୁଁ ସାର୍ ବହୁତ ବହୁତ ଗର୍ବିତ। ଆଉ ମାନେ ମୁଁ ତ ଭଉଣୀ ହିସାବରେ ତାକୁ ବହୁତ ଉତ୍ସାହିତ କରେ ସାର୍। ଆଉ ଯେହେତୁ ମାନେ ତାର ସିଙ୍ଗିଂ ପିରିୟଡ଼ରେ ମାନେ ତାର ବହୁତ କିଛି କରିବା କଥା, କିନ୍ତୁ ସେହି ଟାଇମ୍ ମାନେ ସେ ପାଇନି ଆଉ ସେ ସବୁ କରିନି ସାର୍।
ସୋମନାଥ ଜଣେ ଭଲ ଗାୟକ, ଖୁବ୍ ସୁନ୍ଦର ଗୀତ ଗାଆନ୍ତି। ହେଲେ ଗାୟକ ହେବାର ସ୍ୱପ୍ନକୁ ଛାଡ଼ି ଦେଇଛନ୍ତି ନିଜ ବାପାଙ୍କ ଇଚ୍ଛା ପୂରଣ ପାଇଁ। ଅବଶ୍ୟ ଏବେ ଚିନ୍ତା କରୁଛନ୍ତି ଏହି ଟି ଷ୍ଟଲ୍କୁ ଆହୁରି ଆଗକୁ ବଢ଼ାଇବେ। ରବି ଟି ଷ୍ଟଲ୍ର ଏକ ଚେନ୍ ତିଆରି କରିବେ।
କେବଳ ବଲାଙ୍ଗୀର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ରବି ଟି ଷ୍ଟଲ୍ ଖୋଲିବେ, ଲୋକଙ୍କୁ ସକାଳୁ ସକାଳୁ ଚାହା ପିଆଇବେ। ସୋମନାଥଙ୍କ ସ୍ୱପ୍ନ ସାକାର ହେଉ। ରବି ବାବୁଙ୍କ ନାଁ ଆଉ ତାଙ୍କ ଚାହାର ବାସ୍ନାରେ ସମଗ୍ର ରାଜ୍ୟର ଗଳିକନ୍ଦି ମହକି ଉଠୁ। ଶୁଣିଥିଲି ତ୍ରେତୟାରେ ଦଶରଥଙ୍କ କଥା ରଖିବାକୁ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଗଲେ। ନା ମୁଁ ଦଶରଥକୁ ଦେଖିଛି, ନା ରାମଚନ୍ଦ୍ରକୁ ଦେଖିଛି। ହେଲେ ଆଜିର ଯୁଗରେ ବାପାର ସ୍ୱପ୍ନକୁ ବଞ୍ଚାଇ ରଖିବାକୁ ଗୋଟେ ପୁଅ ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେବାର ଦେଖିଲି, ଖୁବ୍ ଭଲ ଲାଗିଲା।
ଆଜି ସୋମନାଥକୁ ଦେଖିବା ପରେ ଲାଗିଲା ଯେ ବାସ୍ତବରେ କୌଣସି କାମ ଛୋଟ ଆଉ ବଡ଼ ନୁହଁ, କେବଳ ଆପଣଙ୍କର ସେ କାମ ପ୍ରତି ଭଲ ପାଇବା ଥିବା ଦରକାର ଆଉ ଶ୍ରଦ୍ଧା ଥିବା ଦରକାର, ତେବେ ଯାଇ ସେ କାମରେ ଆପଣ ସଫଳତା ପାଇବେ ଏବଂ ଆପଣ ଆଗକୁ ଯାଇପାରିବେ ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ ମଧ୍ୟ କରିପାରିବେ, ଯାହା ସୋମନାଥ ନିଜେ କରିଛନ୍ତି। ମୋ ସାଙ୍ଗରେ ଅଛନ୍ତି ରବି ବାବୁ। ଶ୍ରୀଯୁକ୍ତ ରବି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। 1962 ମସିହାରେ ଚା ଦୋକାନ ଆରମ୍ଭ ହେଲା, ତାପରେ ଆପଣ ଲଗାତାର ସେଇଥିରେ ଚାଲିଲେ। କେମିତି ସେ ଜୀବନଟା ଥିଲା ଏବଂ ସେଇ 7 ଟଙ୍କାରୁ ଆରମ୍ଭ ହୋଇଥିବା ଗୋଟେ ଦୋକାନ ଆଜି ଏଭଳି ଜାଗାରେ ପହଞ୍ଚିଛି ଯେ ଦିନକୁ ହଜାର ହଜାର ଟଙ୍କା ରୋଜଗାର ହେଉଛି। କ'ଣ ଥିଲା ସେ ସମୟର ସଂଘର୍ଷ ଆଉ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ପଇସା ପତ୍ର ଟିକେ ଅଭାବ ଥିଲା, ପଇସା ନଥିଲା। ମୁଁ ରେଳ ଲାଇନରେ କାମ କରୁଥିଲି। ରେଳ ଲାଇନରେ କାମ ଛାଡ଼ିକିରି ଦେଖିଲି ଯେ କିଛି ଉପାୟ ନାହିଁ ନା, ଚା ଦୋକାନଟା ଖୋଲିଲି। ଚା ଦୋକାନ ଯେତେବେଳେ ଖୋଲିଲି, ମୋ ପାଖରେ ମୋଟେ 7 ଟଙ୍କା ଥିଲା। ସେ 7 ଟଙ୍କା ଛୋଟିଆ ଚୋପଟା ଆଣିକିରି ମୁଁ ଚା ଦୋକାନଟା ଖୋଲିଲି। ତାପରେ ଧୀରେ ଧୀରେ ଭଗବାନଙ୍କ ମା ସମଲେଇଙ୍କର ଆଶୀର୍ବାଦ ଚାଲିଲା। ଆଉ
ଯେତେବେଳେ ପ୍ରତ୍ୟେକ ବାପାର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଯାହା କରୁଛି ମୋ ପୁଅ ତାହା କରି ନ କରୁ। ଚାଷୀ କେବେ ଚାହେଁ ନା ତା ପୁଅ ଚାଷ କରୁ, ସେ ହଳ ଲଙ୍ଗଳ କାଦୁଅ ଆ ଭିତରେ ନ ପଶୁ। ରିକ୍ସା ଯିଏ ଟାଣୁଛି ସିଏ ଚାହୁଁନାହିଁ ଯେ ମୋ ପୁଅ ରିକ୍ସା ଟାଣୁ ଏ ଖରାରେ। ଦୁନିଆର ପ୍ରତ୍ୟେକ ଲୋକ ଚାହାନ୍ତି, ପ୍ରତ୍ୟେକ ବାପା ଚାହେଁ ଯେ ତା ପୁଅ ସେ ଯାହା କରୁଛି ତାଠୁ ଆହୁରି ଆଗକୁ ଯାଉ।
ମୁଁ ତ ସ୍ୱପ୍ନ ଦେଖିଥିଲି ମୋ ପୁଅମାନେ ଆଗକୁ ବଢ଼ିବା, ପଇସା କମେଇକିରି ବଡ଼ ଲୋକ ହେବେ, ବଡ଼ ଲୋକମାନଙ୍କ ସାଙ୍ଗେ ସାଙ୍ଗ ହେଇକି ରହିବେ, ତାପରେ ଭଲ ତାଙ୍କର ପରିବର୍ତ୍ତନ ଆସିବ। ମୁଁ ଏଇଟା ଚାହିଁଥିଲି। ଯେତେବେଳେ ଏମାନେ ପାଠ ପଢ଼ା ଛାଡ଼ିଦେଲେ, କମ୍ କମ୍ କରିଦେଲେ, 2ଟା ପିଲା ମେଟ୍ରିକ୍ ଫେଲ୍ କଲେ, ଇଏ ପାସ୍ କଲେ +2, ସେ ଆଉ ଝିଅ +2 ପାସ୍ କଲା, ସାନ ଝିଅ। ତାପରେ ଏମାନଙ୍କୁ ନେଇକି ଚଲିଲି ଚା ଦୋକାନ। ଆଉ
ସୋମନାଥ ବାବୁ, ଯେତେବେଳେ ଗୋଟେ ପ୍ରତ୍ୟେକ ଯୁବକର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଏମିତି କିଛି ହେବି ବା ଏମିତି କିଛି କରିବି, ଲୋକ ମୋତେ ଦେଖିବା ଦରକାର, କାରଣ ସୋସାଇଟି ସେଇଥିରେ ଚାଲୁଛି। ଯିଏ ଯେତେ ଭଲ ଚାକିରି କରୁଛି, ଯିଏ ନିଜର ଷ୍ଟାଟସ୍ ମେଣ୍ଟେନ୍ କରୁଛି, ଆଉ ଖାସ କରି ପାଠ ପଢ଼ୁଥିବା ପିଲାମାନେ ସବୁବେଳେ ସମସ୍ତଙ୍କ ସ୍ୱପ୍ନ ଯେ ଆମେ ଅନ୍ୟମାନଙ୍କ ଠାରୁ କିଛି ନିଆରା ହେବା। କିନ୍ତୁ ଆପଣଙ୍କର ନିଆରାପଣ ଯେ ଆପଣ ବାପାଙ୍କ ଚାହା ଦୋକାନକୁ ନିଜର ଚାହା ଦୋକାନ ବୋଲି ଭାବିଲେ ଏବଂ ତା ଦେହରେ ନିଜର ଜୀବନଟା ସେଇଟା ହିଁ ଆପଣଙ୍କ ବୃତ୍ତି ବୋଲି ଧରିନେଲେ। କେବେ ମନରେ ଆସିନି ଯେ ଚାହା ଦୋକାନ କାହିଁ କାମ କରିବି, କାରଣ ଚାହା ଦୋକାନଟା ଗୋଟେ ବିରାଟ ବଡ଼ ଚେନ୍ ନୁହଁ, ବିରାଟ ବଡ଼ ଇଣ୍ଡଷ୍ଟ୍ରି ନୁହଁ। ତାପରେ ବି ଆପଣ ଭଳିଆ ପାଠଶାଠ ପଢ଼ିଥିବା ପିଲାଟେ ସେ କାହିଁକି ଚିନ୍ତା କଲା ଏ କଥା?
ପ୍ରଥମେ ମୁଁ ନମସ୍କାର ଜଣାଇବି ଯେଉଁମାନେ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି। ଏ ସୁନ୍ଦର ଅବସରଟେ ଆମକୁ ମାନେ ଓଡ଼ିଶା ନ୍ୟୁଜ୍ ଦେଲି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଖୁସି। ଆଉ ମୁଁ ଏତେ କହିବି, ସଂସାରରେ ଦେଖନ୍ତୁ କୌଣସି କାମ ଛୋଟ ନୁହେଁ, ଆଉ କର୍ତ୍ତବ୍ୟ ସବୁଥିରୁ ବହୁତ ବଡ଼ ଜିନିଷ। ମାନେ କର୍ତ୍ତବ୍ୟ କରି ଚାଲିଲେ ଆପଣଙ୍କୁ ପରିଚୟ ସମୟଟା ନିଜେ ନିଜେ ଦେବ। ଆଉ ମୁଁ ଭାବିଲି ଯେହେତୁ ବାପା ତାଙ୍କର ସବୁ ସମୟ ମାନେ ଏ ଦୋକାନରେ, ଏ ପେଶାରେ, ବ୍ୟବସାୟରେ ଦେଇଛନ୍ତି, ଆଉ ଏ ତାଙ୍କର ଗୋଟେ ତପସ୍ୟା ଅଛି, ଏତେ ସମୟ ଦେଇଛନ୍ତି, ତ ମୁଁ କାହିଁକି ସେ କାମଟି ଛାଡ଼ିବି ଯେହେତୁ ସେ ଏତେ ସମୟ ଦେଇଛନ୍ତି। ମୋର କିନ୍ତୁ ଇଚ୍ଛା ଥିଲା ଯେ ମୁଁ ଦେଶ ସେବା ପାଇଁ ଯିବି ଆଉ ପ୍ରଶାସନ କ୍ଷେତ୍ରରେ ଯିବି, ମାନେ BSF, CRPF, RBF। ମୋର ଗୋଟେ ବହୁତ ବଡ଼ ଲକ୍ଷ୍ୟ, ଇଚ୍ଛା ବି ଥିଲା, ସ୍ୱପ୍ନ ବି ଥିଲା। କିନ୍ତୁ ମୁଁ ଦେଖିଲି, ମୁଁ ବହୁତ ଟ୍ରାଏ କଲି, ମୋର ସବୁ ସାଙ୍ଗ ପାଇଗଲେ, ମୁଁ ଖାଲି ରହିଗଲି। ବୋଧେ ଭାଗ୍ୟକୁ ଇଚ୍ଛା ନଥିଲା କି ମୁଁ ସେ ଚାକିରି ଲାଇନ୍ରେ ଯାଏ। ଭାଗ୍ୟ ବୋଧେ ଚାହୁଁଥିଲା କି ମୁଁ ସକାଳେ ସମସ୍ତଙ୍କୁ ଚା ପିଲାଏ, ଆଉ ଚା ପିଇକି ତାଙ୍କ ଦିନଟା ମାନେ ଶୁରୁଆତର ମାନେ ଆରମ୍ଭର ପରିଚୟ ଆମ ଦୋକାନଟା ହଉ। ଭଗବାନ ସେ ପରିଚୟଟା ଦେଲେ, ସେ କର୍ମଟା ଦେଲେ, ସେ କର୍ମକୁ ମୋତେ ଭଲ ଲାଗିଲା। ମୁଁ ଦେଖିଲି ସକାଳୁ ମୋ ଜୁନିୟର ଗୁଡ଼ାକ ଭାଇ କହୁଛନ୍ତି, ମୋ ଜୁନିୟର ଗୁଡ଼ାକ ଦାଦା କହୁଛନ୍ତି, ମୋ ସାଙ୍ଗ ଗୁଡ଼ାକ ସବୁ ମାନେ ସାଙ୍ଗ କହୁଛନ୍ତି, ଆଉ ମୋଠୁ ଯିଏ ସିନିୟର ସେମାନେ ଆଉ ବାବୁ ଭାଇ କହୁଛନ୍ତି, କିଏ ମର୍ଣ୍ଣିଂ, କିଏ ନମସ୍କାର, କିଏ ହ୍ୟାଲୋ ହାଏ କହୁଛନ୍ତି। ମୁଁ ଦେଖିଲି ଯେ କୌଣସି ସର୍ଭିସ୍ ଯଦି ମୁଁ ରହିବି, ମାନେ କୌଣସି ଗୋଟେ ମାନେ ଆବଦ୍ଧ କ୍ଷେତ୍ର ଭିତରେ, ଗୋଟେ କୌଣସି କୋଠି ଭିତରେ, ଏସି ରୁମ୍ ଭିତରେ ମୁଁ ରହିବି, କିନ୍ତୁ ମୁଁ ଦେଖିଲି ଗୋଟେ ଆଜାଦ ଦୁନିଆରେ ମାନେ କାମ କରିବାର ଅଛି। ମାନେ ବାପା ଯେଉଁ ଗାଡ଼ିଟା ମୋତେ କିଣିକି ଇଏ ଦେଇଛନ୍ତି, ବାସ୍, ସେ ଗାଡ଼ିର ଷ୍ଟିୟରିଂ ଧରିବାର ଅଛି ଆଉ ସେ ଗାଡ଼ିରେ ମୋତେ ମଡ଼େଲ୍ ଚେଞ୍ଜ କରିବାର ଅଛି। ବାସ୍, ସେଇ ଚିନ୍ତାଧାରା ନେଇକି ସାର୍ ମୁଁ ସେ କାମକୁ ଆଗକୁ ନେଲି। ମୁଁ ଦେଖିଲି ସକାଳୁ 4ଟାରେ ଉଠିଲେ ମାନେ ୱାର୍ମଅପ୍ ବି ହେଇଯାଉଛି, ଆଉ ତାର ବାହାରେ ଭଲ ଭଲ ଲୋକଙ୍କୁ ବି ଭେଟିବା ମିଳୁଛି। କିଏ କହୁଛି ଭାଇ, କିଏ କହୁଛି ଦାଦା, କିଏ କହୁଛି ଆଜ୍ଞା, ମାନେ ଏଇ ହିସାବରେ ଲୋକଙ୍କ ସମ୍ପର୍କ ବି ବଢ଼ି ଚାଲିଛି। ଆଉ ତା ସାଥିରେ ଦିନକ ମାନେ ହଜାର ହଜାର ଲୋକଙ୍କୁ ଭେଟିକି ସମସ୍ତଙ୍କ ମନ ଚିହ୍ନିକି ମୁଁ ଦେଖିଲି ଯେ ସଂସାରରେ ଆଉ କିଛି ନାହିଁ, କର୍ମ ଛଡ଼ା ଆଉ କିଛି ନାହିଁ। କାମ ତ କିଛି ବି କରିବାର ଅଛି, କୌଣସି ବି କାମ କରିବାର ଅଛି। ମୋତେ ଭଲ ଲାଗିଲା, ବାପାଙ୍କ କାମଟା ମୋତେ ଉପହାର ଭଳିଆ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ କାମକୁ ସାର୍ କଣ୍ଟିନ୍ୟୁ କଲି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସିରେ ସେ କାମଟା କରୁଛି।
ସୋମନାଥ ବାବୁ, ଗୋଟେ ଭଲ କଥା ଆପଣ କହିଲେ ଯେ ସକାଳୁ ସକାଳୁ ଅନ୍ୟ ଲୋକଙ୍କର ଦିନଟା କେମିତି ଭଲ ହେବ ଏବଂ ଫାଷ୍ଟ ଚାହାରେ ତାଙ୍କୁ ଦେବା, ତାଙ୍କ ମନ ଖୁସି କରିଦେବା, ବିଭିନ୍ନ ଲୋକଙ୍କୁ ଭେଟିବାର ସୁଯୋଗ ମିଳିବା, ବିଭିନ୍ନ ବର୍ଗର ଲୋକ, ଯୁବକ ହୁଅନ୍ତୁ, ମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ବିଜନେସମ୍ୟାନ୍ ହୁଅନ୍ତୁ, ସେମାନଙ୍କ ସହିତ ମିଶିବାର ଗୋଟେ ସୁଯୋଗ ଜାଣିକି ଆପଣ ତିଆରି କଲେ ଏବଂ ଆ ଭିତରେ ଆପଣ ନିଜର ସମ୍ପର୍କଟାକୁ ଖୁବ୍ ମଜବୁତ କରିଦେଇଛନ୍ତି ଲାଗୁଛି। ଆପଣଙ୍କୁ ଲାଗୁଛି ଯେ ମାନେ ଗୋଟିଏ ଚାହା ଆପଣଙ୍କ ମାନେ ଚାହାର ଚିନି ଯେତିକି ମିଠା, ଆପଣଙ୍କର ସମ୍ପର୍କ ବି ସେଇ ଅନୁସାରେ ସେତିକି ମଧୁର ହେଇଯାଇଛି ଏ ଚାହା ଦୋକାନ ମାଧ୍ୟମରେ। ଆପଣଙ୍କୁ ସେୟା ଲାଗୁଛି?
ସାର୍, ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୁଁ ଦେଖିଲି ଯେ ବଲାଙ୍ଗୀରରେ ଗୋଟେ ଯେଉଁ ପରିଚୟ, ଖାଲି ବଲାଙ୍ଗୀର ନୁହେଁ ସାର୍, ବାପାଙ୍କର ଏଇଟା ଗୋଟେ ଉପହାର କୁହନ୍ତୁ କି ଆଶୀର୍ବାଦ କୁହନ୍ତୁ, ବଲାଙ୍ଗୀରରେ ଗୋଟେ ବଲାଙ୍ଗୀର ପାଖେ ପାଖେ ଯେଉଁ ଗାଁ ଗୁଡ଼ାକ ଅଛି, ସେ ଗାଁରେ ସବୁ କ୍ଷୀର ଗୁଡ଼ାକ ଆସୁଛି। ସେ କ୍ଷୀରବାଲାଙ୍କ ଥ୍ରୁ ବହୁତ ବଢ଼ିଆ ସମ୍ପର୍କ ହେଇଛି, ହଜାର ହଜାର ଲୋକଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେଇଛି। ଆଉ ତା ବାହାରେ ସାର୍, ଯେତେ ପିଲା ଗୁଡ଼ାକ ସବୁ ମାନେ ଏଠୁ ଗ୍ରୋ କରୁଛନ୍ତି, ପାଠ ପଢ଼ାକୁ ନେଇକି ବାହାରେ ପାସ୍ ଆଉଟ୍ ହେଇକି ରହୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ମନେ ପକାଉଛନ୍ତି। ଆଉ ସେମାନେ କୌଣସି ଟ୍ରେଡ଼ିସନାଲ୍ ଓକେଜନ୍ ଆସିଲେ, ମାନେ ଧରି ନିଅନ୍ତୁ ଆମ ନୂଆଖାଇ ହେଲା, ଦଶହରା ପର୍ବ ହେଲା, ସେମାନେ ତାଙ୍କ ସେହି ପୁରୁଣା ଚା ଦୋକାନକେ ଆସିକି ସେମାନେ ଫେର ଡେରା କରୁଛନ୍ତି। ଆମେ ତାଙ୍କୁ ଦେଖୁଛୁ, ଦେଖିବାର ଗୋଟେ ଭେଟିବାର ଗୋଟେ ମାନେ ସୁନ୍ଦର ଅବସରଟେ ମିଳୁଛି। ସେମାନେ ମନେ ପକାଉଛନ୍ତି ସେ ଦିନଟା କି ଆମେ ଏଠି ଦିନ କାଟୁଥିଲୁ। ମାନେ ସେଥିରୁ ବଡ଼ କଥା ସାର୍ କ'ଣ ଆ ପାଇଁ ସାର୍ ବହୁତ ବଡ଼ ଭାଗ୍ୟ ଆଉ ବହୁତ ବଡ଼ କଥା।
ରବିବାବୁ, ଯେତେବେଳେ ଆପଣ ପ୍ରଥମେ ଚା ଦୋକାନ କରିଥିଲେ, ଥରେ ଭାବନ୍ତୁ, ସେ ସମୟରେ ଆପଣ ଚାହା ଦୋକାନ କରିଥିଲେ, ଛୋଟିଆ ଚା ଦୋକାନ, ବହୁତ ଅଳ୍ପ ଲୋକ ଆସୁଥିବେ। ଏବେ ତାର ପରିଧି ବଢ଼ିଯାଇଛି, ପୁଅ ତାକୁ ବେଶୀ ଆଗକୁ ନେଇଯାଇଛି।
ମୁଁ ତ ଛାଡ଼ିଦେଲି। ତାଙ୍କ ହାତରେ ତାଙ୍କ ଉପରେ ଭରସା କଲି ଯେ ବାବୁ ଯଦି ଚଳେଇବ ଆଉ ଟିକେ ନାଁ ରହିବ। ମୋ ତ ଯାହା ନାଁ କମେଇଛି କମେଇଛି ଅଲ୍ ଓଡ଼ିଶାରେ, ତାପରେ ଗୁଜୁରାଟ, ପଞ୍ଜାବ, ବିହାର ସବୁଆଡ଼େ ନାଁ ଅଛି। ମୁଁ ଯେତେବେଳେ ଗଲି, ପୁଅ ଯଦି ଦୋକାନ ବସିଲା ତ ଦୋକାନ ମୋ ପୁଅ ହାତରେ ଛାଡ଼ିଦେବି ଦୋକାନଟା। ଆଉ
ସମସ୍ତେ କୁହନ୍ତି ଯେ ବାପା ଚାହେଁ ତା ପରିଚୟଟା ତାର ପୁଅ ନାଁରେ ସେ ଜଣାପଡ଼ୁ। ମୁଁ ମୋ ବାପା ଚାହୁଁଥିବେ ନିଶ୍ଚିତ ଭାବରେ ଯେ ମୋ ନାଁରେ ମୋ ବାପାଙ୍କୁ ଚିହ୍ନନ୍ତୁ। କିନ୍ତୁ ବଡ଼ କାଲି ମଜାଦାର କଥା ହେଲା ଯେ ସୋମନାଥକୁ ଯେତେବେଳେ ସେଠି ଆମେ ଦେଖିଲୁ, ଅଧିକାଂଶ ଲୋକ ଜାଣନ୍ତି ନାହିଁ ଯେ ତାଙ୍କ ନାଁ ସୋମନାଥ ବୋଲି, ସମସ୍ତେ ତାଙ୍କୁ ରବି ବୋଲି କହୁଛନ୍ତି।
ହଁ ସାର୍, ରବି ବୋଲି ମୋ ନାଁଟା ସମସ୍ତେ ଡାକୁଛନ୍ତି। ଆମ ଯେ ଯାଜପୁର ମାଷ୍ଟ୍ର ଯାଇଥିଲେ, ସିଏ କହିଲେ ବୋଲେ ତମ ନାଁ ରବି କି ପୁଅ ନାଁ ରବି? ବୋଲେ ସାର୍ ମୋ ନାଁ ରବି। ସେଥିଲାଗି ମଉସା ମୁଁ ତୁମକୁ ଥରେ ନେଇକି ଯାଜପୁର ଆମ ଗାଁକୁ ଯିବି, ଆଉ ମୁଁ ତୁମ ମିଠା କଥା ମୁଁ ଶୁଣିକି ମୁଁ ନେବି ଆମ ଗାଁକୁ, ମୋ ମାଆକୁ ଦେଖେଇବି, ତୁମେ ଭଲ ଲୋକ କରିକି କରିବେ।
ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ମାନେ ଲାଇଟର ମୁଡ଼ରେ ନେବେ ଯଦି, ଯେ ପ୍ରତ୍ୟେକ ହଜବ୍ୟାଣ୍ଡ ଚାହେଁ ମାନେ କି ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ସକାଳୁ ସକାଳୁ ଯେଉଁ ଚାହାଟା ସେ ତାଙ୍କ ସ୍ୱାମୀଙ୍କୁ ହିଁ ଦେବେ, ଯେଉଁଟାକି ସେ ଖୁସି ହେବେ। ଆପଣଙ୍କୁ ଲାଗୁନି ଯେ ଆପଣ ଚାହା ଦୋକାନଟା କରିବା ପରେ ପ୍ରତ୍ୟେକ ହଜବ୍ୟାଣ୍ଡ ମାନେ ଆସୁଛନ୍ତି, ଘରର ପ୍ରତ୍ୟେକ ପୁରୁଷ ଆପଣଙ୍କ ଏଠିକି ପଳେଇ ଆସୁଛି, ଯେଉଁ ମହିଳାଟି ରହିଛି ସେ ଘରେ ତାର ଇଚ୍ଛାଟା ମରିଯାଉଛି, ଆପଣ ସେ ହଜବ୍ୟାଣ୍ଡ ୱାଇଫ୍ ଭିତରେ ଝଗଡ଼ା ଲଗେଇ ଦେଉନାହାନ୍ତି?
ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଲେ, କିନ୍ତୁ ଆପଣ ଗୋଟେ ସାଇଡ଼୍ରୁ ଚିନ୍ତା କଲେ ସାର୍, ମୁଁ ଯଦି ଆର ସାଇଡ଼୍କୁ ଦେଖିବି, ଆର ସାଇଡ଼୍ରେ ଆମେ ତାଙ୍କୁ ଟିକେ ସକାଳୁ ରିଲାକ୍ସ ଦେଇଦେଇଛୁ, ମାନେ ତାଙ୍କୁ ସକାଳୁ ଉଠିବା ଟେନସନ୍ ଫ୍ରି କରିଦିଆହେଇଛି। ସେମାନେ ଗୃହିଣୀଙ୍କୁ କୌଣସି ଚା ଗୋଟେ ପାଇଁ ମାନେ ସକାଳୁ, ଏବେ ତ ଟାଉନରେ ସାର୍ ସକାଳୁ ରାତି ଶୋଉ ଶୋଉ ଯେମିତି ହେଲେ 12ଟା ପରେ ସମସ୍ତେ ଶୋଉଛନ୍ତି, ଆଉ ଲଞ୍ଚ ଡିନର ଟାଇମିଂ ପ୍ରାୟ ସମସ୍ତଙ୍କର ଏବେ ଟାଉନରେ ରହିକି ସବୁ ଚେଞ୍ଜ ହେଇଛି। ଆଉ ସକାଳୁ ଉଠିବା ସମସ୍ତଙ୍କର ଟେନସନ୍, ଯିଏ ମାନେ ସକାଳୁ ଉଠୁଛି ସେ ତ ନିଶ୍ଚିତ ଉଠିବ, ବାକି ଗୃହିଣୀମାନେ ଘର କାମ ସାରିଲା ବେଳେ ନିହାତି 12ଟା 1 ହେଇଛି। ଆଉ ସକାଳୁ ଗୋଟେ ଚା ପାଇଁ ଯଦି ଉଠିବେ, ସାର୍ ତାଙ୍କ ପ୍ରଶଂସା କ'ଣ ପାଇବେ, ସେ ପ୍ରଥମେ ତାଙ୍କ ହଜବେଣ୍ଡକୁ ଗାଳି କରିବେ କି ୟାଙ୍କ ପାଇଁ ଆମ ଗୋଟେ ସୁନ୍ଦର ନିଦ୍ରା ଛାଡ଼ିକି, ନିଦ୍ରା ଭଙ୍ଗ ହେଇକି ଆମେ ସକାଳେ ତାଙ୍କୁ ଚା ଦେବା ପାଇଁ ଉଠିବାକୁ ପଡ଼ୁଛି, ଆମ ସୁନ୍ଦର ନିଦ୍ରାଟା ସେଠି ବେଡ଼୍ରେ ପଡ଼ିକି ରହିଯାଇଛି, ଆଉ ଟିକେ ଶୋଇବା କଥା। କିନ୍ତୁ ସାର୍ ସେଇ କ୍ଷେତ୍ରରେ ଆପଣ ଯଦି ଚିନ୍ତା କରିବେ,
ମାନେ ସେ ଦାୟିତ୍ୱଟା ଆପଣ ନେଇଯାଇଛନ୍ତି ଯେ ସେମାନେ ଶାନ୍ତିରେ ଶୁଅନ୍ତୁ, ତାଙ୍କ ଚାହାଟା ଆପଣ ନିଜେ ତିଆରି କରି ଦେଇଦେବେ।
ଦାୟିତ୍ୱ ବୋଲି ଭାବିପାରନ୍ତୁ, କିନ୍ତୁ ସୁନ୍ଦର ଭାଗ୍ୟରେ ସୁନ୍ଦର ଉପହାର ସ୍ୱରୂପ ସେ ଦାୟିତ୍ୱଟା ଆମକୁ ମିଳିଯାଇଛି, ଭଗବାନଙ୍କୁ ଦେଇଛନ୍ତି। ତାହେଲେ କୌଣସି ହଜବେଣ୍ଡ, କୌଣସି ଗୃହିଣୀ ୟା ସ୍ତ୍ରୀ,
ଆମେ ଏକଥା କହିପାରିବା ଯେ ବଲାଙ୍ଗୀରରେ ଯେତେ ମହିଳା ଅଛନ୍ତି ସେମାନେ ଅନ୍ତତଃ ଆପଣଙ୍କୁ ଆଶୀର୍ବାଦ କରୁଥିବେ ଯେ ହେଉଛି ଯାହା ହଉ ଆମ ନିଦ ମାନେ ଭଲରେ ଆମେ ଶୋଉ ବୋଲି ଅନ୍ତତଃ ସୋମନାଥ ସକାଳୁ ସକାଳୁ ଚେଷ୍ଟା କରୁଛି, ନିଜେ ଉଠୁଛି।
ନିଶ୍ଚିତ ଭାବେ ସାର୍, ମୋର ଆଶା ଓ ବିଶ୍ୱାସ ଯେ ସେମାନେ ଆଶୀର୍ବାଦ କରୁଥିବେ, ଯାହା ହଉ ହଜବେଣ୍ଡ କମ୍ ସେ କମ୍ ଆମକୁ ସକାଳୁ ଚା ପାଇଁ ତ ଟେନସନ୍ ଦେଉନି, ସେ ସକାଳୁ ବାହାରିକି ପଳାଉଛନ୍ତି, ଆଉ ତା ଦ୍ୱାରା କ'ଣ ହେଉଛି କି ସେ ୱାର୍ମ ଅପ୍ ବି ହେଇଛି, ତାଙ୍କ ମାନେ ସ୍ୱାସ୍ଥ୍ୟ ବି ସବୁ ଫିଟ୍ ହେଉଥିବ, ସେ ଚାଲି ଚାଲି ଯାଉଥିବେ, ସାଇକେଲରେ ଯାଉଥିବେ, ବାଇକ୍ରେ ଯାଉଥିବେ, ତାଙ୍କ ଫ୍ରେଣ୍ଡ ସାର୍କେଲ୍ ସେ ଭେଟି ପାରୁଥିବେ ଦିନ ସାରା। ସାର୍ ଆଜିକାଲି କାର୍ଯ୍ୟ ବ୍ୟବସ୍ଥା ପାଇଁ ସମସ୍ତେ ମାନେ ତାଙ୍କ ପାଇଁ ସମୟ ଅଭାବ, ଯେ ନିଜ କାମରେ ପେଶାରେ ବାହାରିଲା ସେ ଘରକୁ ଫେରି ଫେରି ସେ ଟାୟାର୍ଡ଼ ହେଇକି ଫେରୁଛନ୍ତି। କିନ୍ତୁ ସକାଳ ସମୟଟା ଏତେ ସୁନ୍ଦର ସମୟ ଯେ ଜଣେ ଯଦି ଘରୁ ବାହାରି ପାରିଲା ସେ ନିଜ ସାଙ୍ଗସାଥିକୁ ଭେଟିବେ, ସୁନ୍ଦର ପରିବେଶର ସେ ମାନେ ଉପଭୋଗ ବି କରିବେ, ଆଉ ନିଜର ମାନେ ଏକ୍ସରସାଇଜ୍ ବି ହେଇଯିବ, ବ୍ୟାୟାମ ବି ହେଇଯିବ, ଆଉ ତାପରେ ମାନେ ଘର ଲୋକ ବି ଟେନସନ୍ ଫ୍ରି ରହିବେ କି ଚାଲ ମାନେ ଘର ଯେଉଁ ମାନେ ମୁରବୀ ସେ ବାହାରକୁ ଯାଇଛନ୍ତି, ବାକି କାମ ସେ ଆସିବା ପର୍ଯ୍ୟନ୍ତ ଆମେ କିଛି କରିଦେଇଥିବୁ, କି ଯେଉଁ ପରିବାର ସେ ପରିବା ପତ୍ର ସେ ନେଇକି ପଳେଇ ଆସିଥିବେ, ମାନେ କିଛି କାମ ବି ସେ ପଟେଇଥିବ, ସେ ସକାଳୁ ଉଠିବା ସେଇଟା ଗୋଟେ ଫାଇଦା ହେଉଥିବ ତାଙ୍କୁ।
ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ମୋ ମନରେ ଅଛି ଯେ ଶୁଣିଥିଲି ଯେ ଆପଣ ଭଲ ଗୀତ ଗାଆନ୍ତି, ଯେଉଁ ଗୀତ ପାଇଁ ଆପଣ ବାହାରକୁ ଯାଇଥିଲେ, ଗୀତ ଗାଉଥିଲେ ହଠାତ୍ ତାକୁ କାହିଁକି ଛାଡ଼ିଦେଲେ ସେ ଗୀତରୁ?
ସାର୍,
ମାନେ ସେ ଆପଣଙ୍କର ସଉକ ଥିଲା, ଚାହିଁଥିଲେ ତା ଦେହରେ ବି ନିଜର କ୍ୟାରିୟର ତିଆରି କରିପାରିଥାନ୍ତେ, ତା ଦେହରୁ କାହିଁକି ହଠାତ୍ ବାହାରି ଆସିଲେ ଆ ଭିତରେ? ନା ଏଇ ଯେଉଁ ଜଞ୍ଜାଳ ଭିତରେ ପଶିବା ପରେ ଆଉ ସେ ଗୀତ ପ୍ରତି ଧ୍ୟାନ ରହିଲା ନାହିଁ, ନା ଏବେ ବି ସେ ନିଶା ଅଛି କେଉଁଠି ନା କେଉଁଠି ସେ ଗାୟକଟି ସୋମନାଥ ଭିତରେ ଅଛି, ବଞ୍ଚିଛି, ଯେ ମଝିରେ ମଝିରେ ଯେତେବେଳେ ଆନମନା ହୁଏ କି ଫାଙ୍କା ସମୟରେ ଆପଣ ଗୁଣଗୁଣାନ୍ତି?
ପେଶାଟା ଆମ ଭବିଷ୍ୟତ ତିଆରି କରିବ, ଆଉ ସେ ଆମକୁ ସ୍ଥାୟୀ ରହଣି ଦେବ, ସ୍ଥାୟୀ ପରିଚୟ ଦେବ। କିନ୍ତୁ ସାର୍ କଳା ଗୋଟେ ଏତେ ସୁନ୍ଦର ଜିନିଷ ଯେ ଇଏ ଗୋଟେ ବହୁତ ବଡ଼ ସମୁଦ୍ର, ୟା ଭିତରକୁ ଆମେ ଯେତେ ଯିବା ସେତେ କମ୍। ସାର୍ ଏ କଳା ରାସ୍ତାରେ ବି ଯିବାର ମୋର ତ ବହୁତ ବଡ଼ ସ୍ୱପ୍ନ ଥିଲା, ବହୁତ ବଡ଼ ଇଚ୍ଛା ଥିଲା ସାର୍। ପରେ ମୁଁ ଦେଖିଲି ସେ ଇଚ୍ଛା ଆଜି ପର୍ଯ୍ୟନ୍ତ ମରିନି। କୌଣସି ଜାଗାରେ କେଉଁ ବାହାଘରକୁ ଯାଇଥିବି, କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା, ମୋତେ ଯିଏ ବି ଜାଣିଛନ୍ତି ଭଲ ଗୀତ ଗାଆନ୍ତି, ସେମାନେ ଇନଭିଟେସନ୍ ଦିଅନ୍ତୁ, ଆଉ ମାନେ ଲୋକଟାର ମୋ ପାଖରେ ନାହିଁ, ଷ୍ଟେଜ୍ର ମୋ ପାଖରେ ବିଲକୁଲ ନାହିଁ। ମୁଁ କୌଣସି ଜାଗାରେ କିଏ ବି କିଛି ପ୍ରପୋଜାଲ୍ ଦେଲା, ଇନଭିଟେସନ୍ ଦେଲା, ସାର୍ ମୁଁ ନିଶ୍ଚିତ ଭାବେ ଯଦି ମୋ ଚାଟା ଲୋକ ହାତ ପିଇବାର ମାନେ ଖୁସି ପାଉଛନ୍ତି, ମୁଁ ଚାହେଁ ମୋ ସ୍ୱର ବି ଯଦି କିଛି ଯାଦୁ ଅଛି, କିଛି ମିଠାସ ଅଛି, ମୋ ସ୍ୱର ଥ୍ରୋରୁ ଯଦି କାହାକୁ କିଛି ମାନେ ତୃପ୍ତି ମିଳୁଛି, ଆତ୍ମସନ୍ତୋଷ ମିଳୁଛି, ମାନେ ସେଥିରେ ବି ମୁଁ କଞ୍ଜୁସ କରିବିନି। ଆଉ କୌଣସି ଜାଗାରେ ସେ ଅପରଚ୍ୟୁନିଟି ଆସିଲେ ମୁଁ ନିଶ୍ଚିତ କିଛି ଗାଇକି ମୁଁ ଶୁଣେଇବି। ଆଉ ସେ ଚିନ୍ତାଧାରା ସାର୍ ରହେ, ଆଜି ବି ସେ ଗୀତଟା ସେ ଭିତରେ ଚାଲିଛି। ଆଉ ମୁଁ ଚା ତିଆରି କଲାବେଳେ ବି ମୁଁ ମନେ ମନେ ଗୀତ ଗାଉଥାଏ, ଆଉ ଘରକୁ ଗଲେ ପ୍ରାୟ ମୁଁ ମ୍ୟୁଜିକ୍ ଆଉ ଗୀତ ସରାଉଣ୍ଡିଂ ଘରେ ମୁଁ ବନେଇକି ରଖେ।
ରବି ବାବୁ, ଯେତେବେଳେ ପୁଅ ଆପଣଙ୍କର ଗୀତ ଗାଉଥିଲା, ଆପଣ ତ ରେଡ଼ିଓର ଆପଣ ବହୁତ ସଉକି ଦେଖୁଥିଲେ,
ରେଡ଼ିଓରେ ମୁଁ 36 ବର୍ଷ
ରଖିଛନ୍ତି, ରେଡ଼ିଓ ଶୁଣୁଛନ୍ତି,
ଆଉ 2ଟା 3ଟା ରେଡ଼ିଓ ଘରେ
ରଖିଛନ୍ତି। ପୁଅ ଗୀତ ଗାଏ ଶୁଣିଥିବେ ନିଶ୍ଚୟ, ଅନ୍ୟମାନେ କହୁଥିବେ
ଯେଉଁଠି ଡ୍ରାମା ଥିଏଟର ହେଉଛି ସେ ଯାଉଛି ଗୀତ ଗାଇବା, ମୁଁ ଆଉ ପହଞ୍ଚି ପାରୁନି ତାଙ୍କ ଟାଇମ୍ରେ, ମୋ ଟାଇମ୍ ଆଉନି, ଚା ଦୋକାନଟା ବନ୍ଦ କଲାବେଳେ 11ଟା 12ଟା ହେଇଯାଉଛି, ସେଥିଲାଗି ଯାଇ ପହଞ୍ଚି ପାରୁନି।
କେବେ ଆପଣଙ୍କର ଇଚ୍ଛା ହେଇନି ଯେ କୌଣସି ଗୀତ ଆପଣଙ୍କର ଇଚ୍ଛା ହେଇଥିବ ଶୁଣିବା ପାଇଁ, ସେ ସମୟରେ ସୁଯୋଗ ନଥିବ କି ରେଡ଼ିଓରେ ସେଇଟା ଲଗେଇଲେ ଆସୁନଥିବ, ତେଣୁ ଆପଣଙ୍କର ଭାରି ଇଚ୍ଛା ହେଉଥିବ ଏଇ ଗୀତଟା ଏବେ ଶୁଣନ୍ତି କି, ସେତେବେଳେ କେବେ ସୋମନାଥକୁ କହିଛନ୍ତି ନା ଏ ଗୀତଟା ଟିକେ ଗା ମୁଁ ଶୁଣିବି?
ଯେ ସେ ଗାଏ, ତାକୁ ମୁଁ କିଛି କହିନି, ଗାଇବା ଲାଗି କହିନି, ପୁଅ ଗାଇବ ବାପା ସାମନା ବୋଲେ ମୁଁ
ଆପଣଙ୍କ ଆଗରେ ଆପଣଙ୍କ ଘରେ
ଯେଉଁଠି ଡ୍ରାମା ସର୍କସ୍ ହେଉଛି, ନାଟ ହେଉଛି, ସେ ଯାଉଛି ଗାଏ, ମୋତେ କହୁନି ଯେ ବାପା ତୁମେ ସେଠିକି ଯିବ ବୋଲି, ମୁଁ ଆଉ ଦେଇପାରୁନି, ଦୋକାନ ବନ୍ଦ କରୁନି। ଆଉ
ଇଚ୍ଛା ଥାଏ ନା କେବେ ପୁଅ ଗାଉଥିବ ମୁଁ ଶୁଣିବା?
ପୁଅ ଗାନା, ପୁଅ କଥାବାର୍ତ୍ତା ଆଉ ବାପା ଶୁଣିବନି, ବାଧ୍ୟ ଶୁଣିବେ। ଆଉ ତାପରେ ମୁଁ ଦେଖି ଟାଇମ୍ ମୋତେ ମିଳେନି, ପୁଅ ଯେତେବେଳେ ଗାନା ଗାଉଛି ଡ୍ରାମା ସର୍କସ୍, ମୁଁ ଗାନା ଟାଇମ୍ ମିଳେ।
ଆଚ୍ଛା, ଏବେ ଦୋକାନ ଆପଣଙ୍କର କରୁଛି, ସଂସାର କରିସାରିଲାଣି ପୁଅ, ଆପଣ ସଂସାର କରିସାରିଲାଣି, ଆପଣ ଯେଉଁ ବିଜନେସ୍ କରୁଥିଲେ ବା ଯେଉଁ ବ୍ୟବସାୟ କରୁଥିଲେ ତାକୁ ସେ ଧରିକି ଏବେ ଭଲ ଭାବରେ ଚଲେଇବା ଆରମ୍ଭ କରିଦେଲାଣି। ପ୍ରତ୍ୟେକ ବାପାର କିଛି ସ୍ୱପ୍ନ ଥାଏ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସ୍ୱପ୍ନ ସବୁକିଛି ପୁରା ହେଇଗଲା?
ସେ ପୁରା କରିବ, ତାର ଭାଗ୍ୟ ସେ ପୁରା କରିବ। ମୁଁ ଯୁଆଡ଼େ ଭାବିଥିଲି ମୋ ସ୍ୱପ୍ନଟା ବି ପୁରା ହେଇଛି। ବିଜୁ ବାବୁ, ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ରାହୁଲ ଗାନ୍ଧୀ ଆସି ଏଇ ଚା ଦୋକାନ ଯେତେବେଳେ ପିଇକି ଯାଇଛନ୍ତି, ଆଉ ସେଠୁ ବଡ଼ କାମ।
ହଁ, ସବୁ ସ୍ୱପ୍ନ ପୁରା କଲି। ବିଜୁ ଯେତେବେଳେ କହିଲେ, ବାବୁ ତମ ଚାଟା ମୁଁ ଘରେ ପାଉନି, ଜାନିକି କହିଲେ ମୁଁ ତମ ଚାଟା ମୁଁ ଘରେ ପାଉନି। ନନ୍ଦିନୀ ଶତପଥୀ କହିଲେ, ଯେଉଁ ବର୍ଷ ରଥଯାତ୍ରା ଝଗଡ଼ା ହେଲା, ସେଇ ବର୍ଷ ଆସିଥିଲେ, ସେ ଥରେ ଚା ପିଇଛନ୍ତି। ରାହୁଲ ଗାନ୍ଧୀ ଆସିଥିଲେ, ଚା ପିଇକି ଯାଇଛନ୍ତି।
ଯେ ଗୋଟେ ଲମ୍ବା ଇତିହାସ, 1962ର ଇତିହାସ ଏବେ ଲଗାତାର ଚାଲିଛି ଯେ ଦୁନିଆର ପ୍ରତ୍ୟେକ ଲୋକ ଓଡ଼ିଶା ରାଜନୀତିରେ ରବି ଟି ଷ୍ଟଲ୍ର ଭୂମିକା ବି କମ୍ ନୁହେଁ। ଅନେକ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ରାହୁଲ ଗାନ୍ଧୀ ବି ଆସିଛନ୍ତି, କେଜାଣି କେବେ ହୁଏତ ନରେନ୍ଦ୍ର ମୋଦି ବି ଆସିବେ।
ସେ ତ ଚା ଦୋକାନ ଖୋଲିଥିଲେ ସାର୍।
ହଁ, ତେଣୁକରି ନିଶ୍ଚିତ ଭାବରେ ଯେ ଚା ବାଲା ହିଁ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଏବଂ ରବି ବାବୁ ଯିଏ ଏଠି ଚାହା ଦୋକାନ କରିଥିଲେ, ସିଏ ସମଗ୍ର ବଲାଙ୍ଗୀରରେ ପରିଚିତ। ତାଙ୍କ ପୁଅ ନିଜେ ସୋମନାଥ ବି ଅଛନ୍ତି, ସିଏ ଏଇ ବ୍ୟବସାୟକୁ ଆଗକୁ ନେଇଛନ୍ତି। ଏ ଚା ଦୋକାନ କେବଳ ଓଡ଼ିଶା ପ୍ରସିଦ୍ଧ ନୁହଁ, ବାହାରେ ସମସ୍ତେ ଜାଣନ୍ତି ଯେଉଁମାନେ କେବେ ବଲାଙ୍ଗୀର ଆସିବାର ସୁଯୋଗ ପାଇଛନ୍ତି। ମୁଁ କେବଳ ଆପଣଙ୍କୁ ଏତିକି କହିବି, ଯଦି କେବେ ସୁଯୋଗ ଆପଣମାନଙ୍କୁ ମିଳୁଛି ବଲାଙ୍ଗୀର ଆସିବାର, ଅନ୍ତତଃ ରବି ଟି ଷ୍ଟଲ୍କୁ ଥରେ ସକାଳୁ ଉଠିକି ଆସନ୍ତୁ, ଚାହା ପିଅନ୍ତୁ। ଏବଂ ସୋମନାଥ ଯିଏକି ବର୍ତ୍ତମାନ ରବିବାବୁଙ୍କର ପୁଅ, ଯିଏ ବ୍ୟବସାୟକୁ ଆଗକୁ ନେଉଛନ୍ତି, ତାଙ୍କ ସହିତ ମଧ୍ୟ ମିଶିବାର ସୁଯୋଗ ନିଅନ୍ତୁ। ଜଣେ ଭଲ ମଣିଷ, ଭଲ ଯୁବକ। ଏବେ ବି କୁହନ୍ତି ଯେ ଜୀବନରେ କାମ କେବେ ଛୋଟ ଆଉ ବଡ଼ ନୁହଁ। ସେ କାମକୁ ପୂଜା ଭଳି ନେଇଛନ୍ତି ଏବଂ ତାକୁ ହିଁ ନେଇକି ସ୍ୱପ୍ନ ଦେଖୁଛନ୍ତି, ତାକୁ ନେଇ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ମୁଁ ନିହାର ରଞ୍ଜନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ପଣ୍ଡା ପଢ଼ିଆରି କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, ଉଠ ଭୋଗ ଖିଆ,